ଆପାର୍ଟମେଣ୍ଟରେ ଲୁଟେରାଙ୍କ ଆତଙ୍କ। ସିସିଟିଭି ଦେଖିଲା ଚୋରଙ୍କ ମନ୍ତ୍ରପାଠ। ରାଜଧାନୀରେ ପୁଣି ମାତିଲେ ଆପାର୍ଟମେଣ୍ଟ ତଡ଼ା ଲୁଟେରା। ଏଥର ଟାର୍ଗେଟରେ ମେଟ୍ରୋ ସେଟଲାଇଟ୍ ସିଟି। ସିସିଟିଭିରେ ଦେଖାଯାଇଛି ଏହି ଲୁଟେରାଙ୍କ ଲୁଟ୍ ବେଳର କାଣ୍ଡ କାରନାମା। ଦେଖନ୍ତୁ ଏହି ସିନ୍ଧି ଚୋରଙ୍କ ଉତ୍ପାତ। ଜଣଙ୍କ ପରେ ଜଣେ ଧାଡ଼ି ଧାଡ଼ି ହୋଇ ଆପାର୍ଟମେଣ୍ଟର ଫ୍ଲାଟ୍ ସମ୍ମୁଖରେ ପହଞ୍ଚୁଛନ୍ତି। ଏମାନେ ଲୁଟ୍ ବେଳେ ଧରା ପଡ଼ିଯିବାର ସମ୍ଭାବନା ଥିବାରୁ ଦେହରେ ତେଲ ଲଗାଇବା ସହ ଲୁଙ୍ଗିକୁ କଛା ମାରି ପିନ୍ଧୁଛନ୍ତି। ସେଥିପାଇଁ ଏମାନଙ୍କୁ କଛାମରା ଗ୍ୟାଙ୍ଗ ବୋଲି କୁହାଯାଉଛି। ଏମାନଙ୍କ ସର୍ଦ୍ଦାର କେବଳ ଟି ସାର୍ଟ ପିନ୍ଧିଥିବା ନଜରକୁ ଆସିଛି। ବାକି ସମସ୍ତେ ଲୁଙ୍ଗିକୁ କଛା ମାରି ପିନ୍ଧିଛନ୍ତି। ଅତି କୌଶଳର ସହିତ ଘରର ଗ୍ରିଲ୍ ଏବଂ କବାଟକୁ ତାଡ଼ି ଘର ଭିତରେ ପଶୁଛନ୍ତି। ଆଉ ଲୁଟ୍ ପୂର୍ବରୁ ଏବଂ ପରେ ଘର ସମ୍ମୁଖରେ ପୂଜାର୍ଚ୍ଚନା କରୁଥିବାର ଦେଖିବାକୁ ମିଳିଛି। ଏପରିକି ଲୁଟ୍ ବେଳେ ଜଣେ ଚୋର ଦୁଆର ମୁହଁରେ ବସି ମନ୍ତ୍ରପାଠ କରୁଥିବା ବି ଅନୁମାନ କରାଯାଉଛି। ତେବେ ତିନିଟି ଫ୍ଲାଟ୍ରୁ 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି।
ଆମେ ଏବେ ଆସିକି ଦେଖିଲା ବେଳେ ତାଲା ଭଙ୍ଗା ହେଇଛି, ଗ୍ରିଲ୍ ଭଙ୍ଗା ହେଇଛି, ଦୁଇପଟ ବେଡରୁମ୍ର ଦୁଇଟା ଲକର୍ ଭଙ୍ଗା ହେଇଛି। ସେଥିରୁ ସୁନା ଗହଣା, ମୋ ଭଉଣୀ ଯାହା କହିବା ହିସାବରେ ତାଙ୍କର ସୁନା ଗହଣା କ୍ୟାସ୍ କିଛି ରଖିଥିଲେ, ତ ସେସବୁ ଜିନିଷ ନାହିଁ। ଜିନିଷପତ୍ର ସବୁ ଏପଟ ସେପଟ ହେଇକି ପଡ଼ିଛି। ଯେହେତୁ ସେ ଘରେ ନଥିଲେ, ବର୍ତ୍ତମାନ ସେ ଏବେ ଆସିକି ପହଞ୍ଚୁଛନ୍ତି।
ଆପଣ ଦେଖନ୍ତୁ, ଏଇ କ୍ୟାମେରାରେ ଯାହା ଦେଖାହେଉଛି, ଆମେ କେତେ ସୁରକ୍ଷିତ। ଆମର ଏଠି ବାଉଣ୍ଡ୍ରି ୱାଲ୍ ନାହିଁ, ସିକ୍ୟୁରିଟି କିଛି ନାହାନ୍ତି। ତେଣୁ ଆମେ ତ ଯେଉଁ ଆମର ଆପାର୍ଟମେଣ୍ଟ କିଣିଥିଲୁ ସେଫ୍ଟି ଭାବରେ, କିନ୍ତୁ ଏତେ ଏଠି ଆମେ ଅସୁରକ୍ଷିତ ଭାବରେ ଅଛୁ। ଆପଣମାନେ ଆଜିର ଏଇ ଫୁଟେଜ୍ ଦେଖିକି ଜାଣିପାରୁଥିବେ, ଏଠି କିଛି ଆମର ସିକ୍ୟୁରିଟିର ଟୋଟାଲ ବ୍ୟବସ୍ଥା ହିଁ ନାହିଁ।
ନା, ଜମାରୁ ସୁରକ୍ଷିତ ନାହୁଁ।
ଆପଣ ଗୋଟେ ମେଡିସିନ ଷ୍ଟୋର କରିକି ଚଳନ୍ତି। ପୁରା ପଇସା ଆପଣ ଯାହା ଆପଣ ମେଡିସିନ କମ୍ପାନୀକୁ ପେମେଣ୍ଟ କରିଥାନ୍ତେ, ଏ ସବୁ ଟଙ୍କା ନେଇକି ଚୋର ପଳେଇଲେ।
ହଁ, ସବୁ ଟଙ୍କା ନେଇ ସଫା ସଫା କରିଦେଇଛନ୍ତି, କଳାକନା ବୁଲେଇ ଦେଇଛନ୍ତି ଆଉ।
ଓକେ, କେତେ ଦିନ ହେଲାଣି ଆପଣ ନଥିଲେ ଆପାର୍ଟମେଣ୍ଟରେ?
ଆମେ 29 ତାରିଖରୁ ତ ନାହାନ୍ତି ଆଉ।
ସୁରକ୍ଷିତ ରହିବା ପାଇଁ ଲୋକମାନେ ଆପାର୍ଟମେଣ୍ଟରେ ଘର କିଣି ରହୁଛନ୍ତି ଆଉ ପ୍ରତି ମାସରେ ସୋସାଇଟି ଚାର୍ଜ ବାବଦକୁ ହଜାର ହଜାର ଟଙ୍କା ଗଣି ଦେଉଛନ୍ତି। କିନ୍ତୁ ବିଲ୍ଡରଙ୍କ ମନମାନି ଯୋଗୁଁ ଅନ୍ତେବାସୀ ନିଜ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସେପଟେ ଘଟଣାସ୍ଥଳରେ ଡିସିପି ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ ଆରମ୍ଭ କରିଛନ୍ତି। ଏହି କଛାମରା ଗ୍ୟାଙ୍ଗ କେଉଁଠୁ ଆସିଛନ୍ତି ଏବଂ ଭୁବନେଶ୍ୱରରେ କେଉଁଠି ରହି ଅପରେଟ୍ କରୁଛନ୍ତି, ସେ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ତେବେ ଏହି ମେଟ୍ରୋ ସେଟଲାଇଟ୍ ସିଟିର ପଛପଟେ ପାଚିରି ନଥିବାରୁ ଲୁଟ୍ ହୋଇଥିବା ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି।
କୌଣସି ଆପାର୍ଟମେଣ୍ଟରେ ଏମାନଙ୍କର କ୍ୟାମେରା କଭରେଜ ନାହିଁ ଆଣ୍ଡ ବାଉଣ୍ଡ୍ରି ୱାଲ୍ ବି ନାହିଁ, ଯେଉଁକି ପୁରା କନେକ୍ଟିଭିଟି ଅଛି। ବାଉଣ୍ଡ୍ରି ୱାଲ୍ ରହିବା କଥା, ଯେଉଁକି ଆଭେଲେବଲ୍ ନାହିଁ। ତ ସେଥିପାଇଁ ଟିକେ ଚୋରମାନେ ୟାକୁ ବୋଧେ ଟାର୍ଗେଟ୍ କରିଛନ୍ତି ଆଉ ଫର୍ଦର ଆମେ ଇନଭେଷ୍ଟିଗେସନ୍ କରୁଛୁ।
ଚୋରମାନେ ଆପାର୍ଟମେଣ୍ଟର କଡ଼ା ସୁରକ୍ଷା ବଳୟକୁ କେମିତି ଭେଦ କରୁଛନ୍ତି? ଚୋର କେମିତି ଜାଣୁଛି କେଉଁ ଘରେ ତାଲା? ଆପାର୍ଟମେଣ୍ଟବାସୀଙ୍କ ସୁରକ୍ଷା ଦାୟିତ୍ୱ କାହାର? କେବେ ଧରା ହେବେ ଏହି କଛାମରା ଗ୍ୟାଙ୍ଗ?
ରାଜଧାନୀବାସୀ ବା ଆପାର୍ଟମେଣ୍ଟବାସୀ ଆଦୌ ସୁରକ୍ଷିତ ନୁହନ୍ତି, ଏ ପ୍ରଶ୍ନ ବର୍ତ୍ତମାନ ସୁଦ୍ଧା ଉଠାଇଛନ୍ତି। ଯୋଉଠି ନିର୍ବାଚନକୁ ନେଇ ରାସ୍ତା ଉପରେ ଚେକିଂ କରାଯାଉଛି, ମଦୁଆଙ୍କୁ ଧରପଗଡ଼ କରାଯାଉଛି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଗାଡ଼ିକୁ ସିଜ୍ କରାଯାଉଛି, କିନ୍ତୁ ୟାରି ଭିତରେ ଆପାର୍ଟମେଣ୍ଟ ଭିତରେ କିଭଳି ଭାବରେ ଉତ୍ପାତ କରୁଛନ୍ତି ଆଉ କେମିତି ଲୁଟେରା ମାନେ ଉପରମୁହାଁ ହେଉଛନ୍ତି, ତାର ନଗ୍ନ ଚିତ୍ର ବର୍ତ୍ତମାନ ଆପଣଙ୍କ ଆଖି ଆଗରେ। ତେବେ ପୁଲିସ କେବେ ଏ ଆପାର୍ଟମେଣ୍ଟ ଲୁଟେରାଙ୍କୁ ହାତକଡ଼ି ପିନ୍ଧାଇବ, ତା ଉପରେ ସମସ୍ତଙ୍କ ନଜର। କେବଳ ସଞ୍ଜୟଙ୍କ ସହ ସୌଭାଗ୍ୟ ପରିଡ଼ା, କନକ news.
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.